ଦ୍ୱିପଦାଜାଶ୍ଚ ତୁକ୍ପଦାସ୍ତ୍ରିପଦାଜାଶ୍ଚ ଖଟ୍ପଦାଃ ବିଛନ୍ଦାୟାଶ୍ଚ ସଛନ୍ଦାଃ ଶୁଚିଭିଃ ସମ୍ୟଂ ତୁତ୍ୱା। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଦର୍ଶନ ଦେଖୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀର ଦୃଶ୍ୟ, ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଅତୀବ ମହାପ୍ରଭୁଙ୍କୁ ପୂର୍ଣ୍ଣ ଭକ୍ତି ନିବେଦିତ ଭଜନ। ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ଭକ୍ତ ଶୂନ୍ୟ ଅଛି, କିନ୍ତୁ କିଛି ଭକ୍ତ ଆସୁଛନ୍ତି। ଯିବା ପାଇଁ ଭକ୍ତଙ୍କୁ ବ୍ୟାରିଗେଟରେ ରୋକାଯାଇଛି ଗୋପାଳ ବଲ୍ଲଭ ଯୋଗୁଁ। ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭଙ୍କୁ ଏବଂ କେହି ଜଣେ ମା ହାତ ଯୋଡ଼ି ଠିଆ ହେଇଥିବାର ଦୃଶ୍ୟ, ମହାପ୍ରଭୁ ଭକ୍ତି ନିବେଦନ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ 16 ପବ ବିଶିଷ୍ଟ। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଉର୍ଦ୍ଧ୍ୱ ଭାଗରେ ଅରୁଣ। ପ୍ରାତଃ ସମୟ, ଆଉ ଏଇ ପ୍ରାତଃ ସମୟକୁ ପୁଣି ଭଲ କଥାଟିଏ, ଆସନ୍ତାକାଲି ପଣା ସଂକ୍ରାନ୍ତି, ଯାହା ବଡ଼ ସଂକ୍ରାନ୍ତି। ପାରା ଗୁଡ଼ିକ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭେଟ ମଣ୍ଡପରେ, ରୋଷେଇ ଘର ପଟେ। ପକ୍ଷୀ ତାର ଖାଦ୍ୟ ନିଜେ ଅନ୍ୱେଷଣ କରେ। ଏ ପକ୍ଷୀଠୁ ଆମକୁ ଏଇଆକୁ ଶିଖିବାକୁ ପଡ଼ିବ। ଆମେମାନେ ବାପା ମାଆଙ୍କ ଉପରେ ନିର୍ଭର ହେଲା ବେଳେ, ବସି ଖାଇଲା ବେଳେ ବାପା ମାଆଙ୍କର ଧନ, କିନ୍ତୁ ଏ ପକ୍ଷୀ ଶାବକଟିରେ ଯେତେବେଳେ ଡେଣା ଲାଗିଯାଏ, ସେ ନିଜେ ତାର ଖାଦ୍ୟ ନିଜେ ସଂଗ୍ରହ କରେ। ଅଜାତ ପକ୍ଷ ଖଗ ଜେନେ ମାତା ଲୋଡ଼ଇ ଅନୁକ୍ଷଣେ। ପର କଅଁଳି ନଥିବା ପକ୍ଷୀ ଶାବକଟି ତାର ମାକୁ ଅପେକ୍ଷା କରିଥାଏ। ଅଜାତ ପକ୍ଷ ଇବ ମାତରಂ ଖଗା। ଆପଣ ଦେଖୁଛନ୍ତି ରୋଷେଇ ଘର, ଧୂଆଁ ଉଠିଲାଣି କି ନାହିଁ ଦେଖିବା ଟିକେ। କ'ଣ ପ୍ରଭୁ ଚୁଲି ଲାଗିବ ନା ନାହିଁ? ଗୋପାଳ ବଲ୍ଲଭ ହେଲାଣି ଆଉ କ'ଣ ଦେଖି ଆମେ ଟିକେ ଧୂଆଁ ଦେଖିଦେଲେ ମନ ଶାନ୍ତି ହେଇଯିବ। ଆମେ ଖାଲି ଧୂଆଁ ଦେଖିବାକୁ ଅପେକ୍ଷା କରୁଛୁ। ନାଇଁ, ସେ ଏଇପଟ ଚୁଲିରୁ ଆଗ ଧୂଆଁ ଉଠିବ। ଏଇ ଯେଉଁ ଭେଟ ମଣ୍ଡପ, ଏଇ କଣରେ ସେ ଗଛଠୁ ଗୋଟେ ଗଳି ଅଛି, ଯେଉଁଟାକି ତା ଭିତରେ ରହିଛି ଟିକେ ଜାଗା, ଆଉ ସେଇ ବାଟେ ସବୁ ନିର୍ଗତ ହେବା ପାଇଁ। ଏପଟେ ମାଆଙ୍କୁ ଦର୍ଶନ କରୁଛନ୍ତି। ବାহ ମା ଲୋ, କାହିଁକି ଆଜି ଏମିତି ଓଢ଼ଣା ପକେଇ ଦେଇଛୁ? ନା ପବନରେ ଉଡ଼ିକି ପଡ଼ିଯାଇଛି? ହଉ, ଆସନ୍ତାକାଲି ସଂକ୍ରାନ୍ତି, ପୁଣି ମାଜଣା ହେବ, ଆଉ ମାଆକୁ ଆହୁରି ଥରେ ଭଲ ଭାବରେ ବସ୍ତ୍ର। ନାଇଁ, ମା ଦେଖିଲା ସକାଳୁ ସକାଳୁ ଘର କାମରେ ବ୍ୟସ୍ତ, କାହା ସାଙ୍ଗରେ ଆଜି ଆଉ ବେଶୀ କଥାବାର୍ତ୍ତା ହେବା ପାଇଁ ନୁହଁ। ପିଲାମାନେ ସବୁ ଖାଇବେ ପିଇବେ, ପୁଣି କିଏ ସବୁ ବହୁତ ଜଞ୍ଜାଳ ସକାଳୁ। ତେଣୁ ଏଇଲେ ମା ଦେଖିଲା ଓଢ଼ଣା ପକେଇକିରି ମା ବସିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ସଂକ୍ରାନ୍ତି, ପୁଣି ବଡ଼ ସଂକ୍ରାନ୍ତି। ଆଜି ମାସାନ୍ତ ଏବଂ ବର୍ଷାନ୍ତ, ଉତ୍କଳର ନବବର୍ଷ ଆସନ୍ତାକାଲି। ଆଜି ବର୍ଷ ଶେଷ, ମାସ ମଧ୍ୟ ଶେଷ ଏବଂ ବର୍ଷ ମଧ୍ୟ ଶେଷ। ନିଶ୍ଚିତ ଭାବରେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପଞ୍ଚମୀ ତିଥି, ଚୈତ୍ର ମାସ, ଚିତ୍ରା ନକ୍ଷତ୍ରଯୁକ୍ତ ମାସ, ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଏବଂ ଆଜିଶନିବାର। ଶନିବାରରେ ସବୁ ଶନି ପୀଡ଼ା ଏ ବର୍ଷର ଅନ୍ତ ହେଉଛି। ଆଉ ରବିବାର ପ୍ରଥମ ବାର, ସୂର୍ଯ୍ୟଙ୍କ ବାର, ଏ ବର୍ଷଟି ଆଲୋକମୟ ରହିବ। ପ୍ରତ୍ୟେକ ମହାପ୍ରଭୁ ଜଗନ୍ନାଥ ପ୍ରେମୀ ଯେଉଁମାନେ, ନିଶ୍ଚିତ ଭାବରେ ସେମାନଙ୍କର ଚଲାପଥ କୁସୁମିତ ହେବ ଏବଂ ସମସ୍ତ ଦିଗ ଆଲୋକିତ ହେବ। ଆଜି ତାରିଖ 13-4-2024। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ଷଷ୍ଠୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ବେଲଭକ୍ଷଣ ନିଷେଧ। ଦିନ 11ଟା ବାଜି 49 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ଆଜି ନିମ ପିତା ନ ଖାଇଲେ ଭଲ। ଆଜି କାଲି ବି ସଂକ୍ରାନ୍ତି, କାଲି ପାଇଁ ମଧ୍ୟ ଇଏ 2 ଦିନ ନିମ ବର୍ଜନ କରନ୍ତୁ। ଏବଂ ଆଜି ଶୁଭ ବେଳାକୁ ଦୃଷ୍ଟିପାତ କଲେ ଦିନ 9ଟା ବାଜି 32 ମିନିଟ୍ ଠାରୁ 12ଟା ବାଜି 44 ମିନିଟ୍ ମଧ୍ୟରେ ଆପଣମାନେ ଶୁଭ ବେଳା ପାଇବେ। ପୁଣି ରାତି 8ଟା ବାଜି 26 ମିନିଟ୍ ଠାରୁ 10ଟା ବାଜି 50 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ 12ଟା ବାଜି 26 ମିନିଟ୍ ଠାରୁ 1 ବାଜି 58 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁଣି ରାତି 2ଟା 46 ଠାରୁ 4ଟା 22 ପର୍ଯ୍ୟନ୍ତ ଶୁଭବେଳା ପାଇବେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଓଳି ସବୁ ଯାଉଛି, ଅଙ୍ଗବାସ ଓଳି, ପଖାଳ ଓଳି, ଭାତ କୁଡ଼ୁଆ। ଆପଣ କେତେ ସୁନ୍ଦର ଛୋଟ ଛୋଟ ସବୁ, ଛୋଟ ବଡ଼ ହେଇକି ଏସବୁ ଟ୍ରଲି ରିକ୍ସାରେ ବୁହା ହେଇକି ଯାଉଛି। ଇଏ ଉତ୍ତର ଦକ୍ଷିଣ ଦ୍ୱାର ପଟେ ଏ ଭିତରକୁ ଯିବ, ଦକ୍ଷିଣ ଦ୍ୱାର ବାଟେ ଯାଉ, ଉତ୍ତର ଦ୍ୱାର ବାଟେ ବି ଯାଇପାରିବ। ଭୋଗେଇ ଭୋଗ ଯିବା ପାଇଁ ଭୋଗେଇ। ତେବେ ଆଜି ରାତି ପୁନଃ ଆପଣମାନେ ଏଇ ଶୁଭବେଳା ଯେଉଁ ପାଇବେ ରାତି 8ଟା 26ରୁ 10ଟା 50, ପୁଣି 12ଟା 26ରୁ 1:58, 2ଟା 46ରୁ 4ଟା 22 ପର୍ଯ୍ୟନ୍ତ ଆପଣ ଆଜି ଶୁଭବେଳା ପାଉଛନ୍ତି। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଅନୁତାପରେ ଦିନଟିକୁ ଅତିବାହିତ କରିବେ। ଏ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ରହିଛନ୍ତି। ଦ୍ୱାର ଦେଶ କୀର୍ତ୍ତନ, ଖୋଳ କୀର୍ତ୍ତନ, ବା ବା କି କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ ଦେଖି କେତେ ସୁନ୍ଦର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିନାମ କୀର୍ତ୍ତନ ବଡ଼ ସୁନ୍ଦର ଦର୍ଶନ ଇଏ। ସିଂହଦ୍ୱାରରେ ହରିନାମ କୀର୍ତ୍ତନ, ନାମ କୀର୍ତ୍ତନ, ଖୋଳ ମୃଦଙ୍ଗ କେଡ଼େ ସୁନ୍ଦର ଭାବରେ ବାଜୁଛି, ତାଳ ପଡ଼ୁଛି, ପାଦ ପଡ଼ୁଛି, ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ଯେଉଁ ମହାପ୍ରଭୁ, ଯଦି କୀର୍ତ୍ତନ କରିବା ମହାପ୍ରଭୁଙ୍କ ପାଖରେ, ଚୈତନ୍ୟ ମହାପ୍ରଭୁ ଗୋଟିଏ କେବଳ ନାମ କୀର୍ତ୍ତନକୁ, ହରି ନାମ ସଂକୀର୍ତ୍ତନେ ଯତ ପାପ କ୍ଷୟେ, ପାପିଏର ସାଧ୍ୟ ନାହିଁ ଅତ ପାପ କଏ। ପାପୀର ଏତେ ସାଧ୍ୟ ନାହିଁ, ସେ ଏତେ ପାପ କରିବ। ହରିନାମ ସଂକୀର୍ତ୍ତନ, ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ। ହରିନାମର ଯେଉଁ ଯୋଡ଼ିଏ ଅକ୍ଷର, ଶଗଡ଼ ଶଗଡ଼ ସୁନା ହେଲେ ବି ତା ସହିତ ସମାନ ହେବନି। ନାହିଁ ଭାରି ମଶା ହାଲୁ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ। ବାহ, ସୁନ୍ଦର ଭାବରେ ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ତଲ୍ଲୀନ ହେଇଯାଉଛନ୍ତି ଭାବରେ, ମହାପ୍ରଭୁଙ୍କ ପ୍ରେମରେ। ଏ ତଲ୍ଲୀନର ଭାବ ଆପଣମାନେ ଦର୍ଶନ କରୁଛନ୍ତି। ସେ ତ ପୋଡ଼ିବ ନାହିଁ ଟିନିଆରେ, ସେ ତ ଯୋଡ଼ିବ ନାହିଁ ଟିସିଆରେ, ହାର କରି ତାକୁ ନାଇବା ଗଳାରେ, ହାର କରି ତାକୁ ନାଇବା ଗଳାରେ, ଥିଲେ ପୂର୍ବ ବାସନାରେ। କି ସୁନ୍ଦର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସୁନ୍ଦର ଦର୍ଶନ। ହରି ବୋଲ ହରି ବୋଲ ହରି ବୋଲ। ଏ ହରି ବୋଲ ହରିଧ୍ୱନି ଯେତେ ବାଟ ପର୍ଯ୍ୟନ୍ତ ଯିବ, ପାପ ତାପ ସନ୍ତାପ ଦୁଃଖ ଏ ସବୁ ଛାଡ଼ି ପଳେଇବ। ତେବେ ଆଜି ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର, ମେଷ ରାଶି ଅନୁତାପ ଏବଂ ମିଥୁନ ରାଶି ଅବହେଳା ଆଜି କରିପାରନ୍ତି କିଛି କାର୍ଯ୍ୟକୁ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଦ୍ରବ୍ୟ ଲାଭ ଅଛି ଏବଂ ସିଂହ ରାଶି କାର୍ଯ୍ୟରତ ରହିବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଟିକେ ବିରକ୍ତି ଭାବ ଦେଖାଦେଇପାରେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଧନକ୍ଷୟର ସମ୍ଭାବନା ଅଛି। ବିଛା ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ନପାରନ୍ତି, ସୁଖ ହାନି ଯୋଗ ଅଛି। ଧନୁରାଶି ଦୁଃସାହସିକ କାର୍ଯ୍ୟ ପାଇଁ ପଦକ୍ଷେପ ନେଇପାରନ୍ତି। ମକର ରାଶି ଆଜି ଈର୍ଷା ଭାବ ପ୍ରତିପୋଷଣ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କଳହ ଯୋଗର ସମ୍ଭାବନା ରହିଛି। ମୀନ ରାଶି ଆଜି ଆନୁଷ୍ଠାନିକ ସଂଗଠନରେ ଯୋଗ ଦେବେ। ତେବେ ଦର୍ଶକ ବନ୍ଧୁ, ଏତେ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ତେଣୁ ସୂର୍ଯ୍ୟଦେବଙ୍କର ବାର୍ଷିକ ଗତି ବା ସୌର ଗତି ଯାହା ମାନବ ସମ୍ବତ୍ସର ଆଜି ସମାପ୍ତ। ଆସନ୍ତାକାଲିଠାରୁ ଉତ୍କଳର ନବବର୍ଷ। ନବବର୍ଷ ଅନେକ ହିସାବରେ ପାଳନ କରିଥାନ୍ତି। କେହି ଚୈତ୍ର ମାସ ପ୍ରତିପଦା, କେହି ପଣା ସଂକ୍ରାନ୍ତି, କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା ହନୁମାନ ମହାପ୍ରଭୁଙ୍କର ଆବିର୍ଭାବର ଦିବସ। ସିଂହଦ୍ୱାର ଦୃଶ୍ୟ ସହିତ ପତିତ ପାବନଙ୍କୁ ବଡ଼ ଦେଉଳକୁ ଆପଣମାନେ ଦର୍ଶନ କରୁଛନ୍ତି।
ମହାପ୍ରଭୁ କି ସୁନ୍ଦର ଦର୍ଶନ ଦେଉଛନ୍ତି, ଆପଣମାନେ ଦେଖନ୍ତୁ। ବାহ, ସତେ ଯେମିତି ନୀଳ ମେଘ ଆସୁଥିବା ମେଘମାଳା ପରି ଯାହାଙ୍କ ଶରୀର ସୁନ୍ଦର ଆଉ ନୀଳବର୍ଣ୍ଣ, ଦୂରରୁ ଗୋଟେ ମେଘ ଖଣ୍ଡେ ଆସୁଥିବ ଯେମିତି, ଇଏ ମହାପ୍ରଭୁ ସେମିତି ଦେଖାଯାଉଛନ୍ତି। ଆଉ ପୂର୍ଣ୍ଣଚନ୍ଦ୍ର ଯାହା ବିମ୍ବ ଫଳ ପରି ଯାହାଙ୍କର ମୁଖମଣ୍ଡଳ ଏ ମହାପ୍ରଭୁଙ୍କର, ଯାହାକୁ ବୈଦିକ ସାହିତ୍ୟ କହନ୍ତି ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ୍। ପୂର୍ଣ୍ଣେନ୍ଦୁ ବିମ୍ବାନନମ୍, ପଦ୍ମପତ୍ର ପରି ଯାହାଙ୍କର ଏ ଚକ୍ଷୁ ଦେଖାଯାଉଛି ଏବଂ ଯେ ଦୟାର ସାଗର, ଭକ୍ତମାନଙ୍କର ଅଭୀଷ୍ଟ ପୂରଣ ପାଇଁ ଯେ ବ୍ୟବସ୍ଥା କରିଥାନ୍ତି। ରାଜୀବ ଫଳପତ୍ର ନେତ୍ର ୟୁଗଲମ୍ କାରୁଣ୍ୟବାରାନିଧିମ୍। ଏ କାରୁଣ୍ୟ ବାରାନିଧିମ୍ କ'ଣ କରନ୍ତି? ଭକ୍ତାଭୀଷ୍ଟ ବିଧାନ ଦୁଷ୍ଟ ଦମନ ପ୍ରାରବ୍ଧବନ୍ଧ ଛେଦମ୍ ନିତ୍ୟಂ ଶ୍ରୀ କମଲା ବିଳାସ ରସିକಂ ନାରାୟଣಂ ସଂଶ୍ରୟେ। ଦୁଷ୍ଟମାନଙ୍କୁ ଦମନ କରନ୍ତି ଏବଂ ଫଲୋନ୍ମୁଖ ପାପ ପୁଣ୍ୟର ବନ୍ଧନକୁ ଯିଏ ଛିନ୍ନ କରିପାରନ୍ତି, ଆଉ ଯିଏ ସର୍ବଦା ମା ମହାଲକ୍ଷ୍ମୀଙ୍କ କ୍ରୀଡ଼ା କୌତୁକରେ ରସିକ, ସେଇ ଭଗବାନ ଶ୍ରୀ ଜଗନ୍ନାଥ ଶ୍ରୀ ନାରାୟଣଙ୍କ ପାଦ ତଳେ ଶତକୋଟି ପ୍ରଣାମ। ତାଙ୍କୁ ହିଁ ଆମେ ଆଶ୍ରା କରିବା। ସଂଶ୍ରୟ। ଦେଖୁଥିଲେ ସ୍ନାନ ମଣ୍ଡପର ଦୃଶ୍ୟ। ଆଉ ଅଳ୍ପ ଦିନ ରହିଲା, ବହୁତ ଶୀଘ୍ର, ମଝିରେ 42 ଦିନ ତ ଅଛି, ଆଉ କ'ଣ? ଚୈତ୍ର ମାସ ପଞ୍ଚମୀ ହେଇଗଲା, ସେପଟୁ 42 ଦିନ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା 42 ଦିନ, ଭିତର ଚନ୍ଦନ ବାହାର ଚନ୍ଦନ ଗଲା ପରେ ତାପରେ ଆରମ୍ଭ ହେଇଗଲା ସ୍ନାନ ଆଉ ଯାତ୍ରା, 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 ଯାତ୍ରା। ମହାପ୍ରଭୁ ଯାତ୍ରା ପ୍ରିୟ ମାଧବ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି, ଚାରିଟି ବଡ଼ ସଂକ୍ରାନ୍ତି ଭିତରେ ପଣା, ଗର୍ଭଣା, ଦକ୍ଷିଣା, ମକର, ଇଏ ଚାରି ବଡ଼ ସଂକ୍ରାନ୍ତି ପତିତ ପାବନ। ଚାରୋଟି ବଡ଼ ସଂକ୍ରାନ୍ତି ବର୍ଷକେ ଆସେ, କିନ୍ତୁ ଏ ଚାରୋଟି ବଡ଼ ସଂକ୍ରାନ୍ତି ଭିତରେ ସବୁଠାରୁ ବଡ଼ ସଂକ୍ରାନ୍ତି ପଣା ସଂକ୍ରାନ୍ତି। କାହିଁକି ବଡ଼ ନା, ଏଠି ଜଣେ ଭକ୍ତରାଜଙ୍କର ଜନ୍ମ ଲାଭ, ଜଣେ ଧରାବତରଣ କରନ୍ତି ଏମିତି ଜଣେ ଭକ୍ତରାଜ ଯିଏ ସାରା ଭାରତ ନୁହେଁ ସାରା ଜଗତକୁ ଆନନ୍ଦମୟ କରିଥାନ୍ତି। ଭକ୍ତ ଯେଉଁଠି ଆନନ୍ଦମୟ କରିଥାଏ, ଭଗବାନ ସେଠି ଖୁସି ହୁଅନ୍ତି। ତେଣୁ ଆଜି ସେଠି ବଡ଼ ସଂକ୍ରାନ୍ତି। ବର୍ଷ ଗଣନା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ପଦ୍ଧତି ରହିଛି। ଗୋଟିଏ ହେଲା ସୌରମାନ ଗଣନା, ଅନ୍ୟଟି ହେଲା ଚାନ୍ଦ୍ରମାନ ଗଣନା। ସୌରମାନ ଗଣନା ଅନୁସାରେ ସୂର୍ଯ୍ୟଙ୍କର ସଂକ୍ରମଣ ଗତିକୁ ଲକ୍ଷ୍ୟ କରାଯାଇ ବର୍ଷ ଏବଂ ମାସର ଗଣନା କରାଯାଏ। ସିଂହଦ୍ୱାର ଦୃଶ୍ୟ କେତେ ରଙ୍ଗ ବେରଙ୍ଗ, ଚିତ୍ର ବିଚିତ୍ର ବଡ଼ଦାଣ୍ଡ। ଏବଂ ଚାନ୍ଦ୍ରମାନ ପଦ୍ଧତିରେ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସ ଗଣନା କରାଯାଏ। କିନ୍ତୁ ସୌରମାନ ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ। ପୃଥିବୀର ଗୋଟିଏ କ୍ରାନ୍ତିବୃତ୍ତ ରହିଛି। ଏହି କ୍ରାନ୍ତିବୃତ୍ତକୁ 12 ଭାଗରେ ବିଭକ୍ତ କରାଯାଇଛି। ଏ 12 ଭାଗ ହେଲା ବର୍ଷର 12 ମାସ। ଜ୍ୟୋତିଷ ଶାସ୍ତ୍ରରେ କ୍ରାନ୍ତିବୃତ୍ତର ପ୍ରତ୍ୟେକ ଭାଗକୁ ଗୋଟିଏ ଗୋଟିଏ ରାଶି ବୋଲି କୁହାଯାଏ। ଯେମିତି ଆମର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଏସବୁ ଇତ୍ୟାଦି 12ଟି ମାସ ରହିଛି, ସେମିତି ଶାସ୍ତ୍ରର କ୍ରମାନ୍ୱୟରେ ମେଷ, ବୃଷ, ମିଥୁନ, କର୍କ, ସିଂହ ଇତ୍ୟାଦି, କନ୍ୟା ଇତ୍ୟାଦି 12ଟି ରାଶି ସୂଚିତ କରାଯାଇଛି। ତେଣୁ ସୌରମାନ ଗଣନା ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରିଥାନ୍ତି। ସୂର୍ଯ୍ୟ ଗୋଟିଏ ରାଶି ତ୍ୟାଗ କରି ଯେଉଁଦିନ ଅନ୍ୟ ରାଶିକୁ ଗମନ କରନ୍ତି, ତାକୁ ମାସର ପ୍ରଥମ ଦିନ ବା ସଂକ୍ରାନ୍ତି ବୋଲି କୁହାଯାଏ। ଓଡ଼ିଆର ସଂକ୍ରାନ୍ତି ଶବ୍ଦଟି ସଂସ୍କୃତ ସଂକ୍ରମଣ ଶବ୍ଦରୁ ହିଁ ଆସିଛି। ତେଣୁ ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ଯା ଝାମୁ ସଂକ୍ରାନ୍ତି, ଏ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ହିଁ ଗଣନା କରାଯାଇଛି, ବର୍ଷର ପ୍ରଥମ ସଂକ୍ରାନ୍ତି। ତେଣୁ ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ବଡ଼ ସଂକ୍ରାନ୍ତି ଏଇଥିପାଇଁ ଯାହା ବର୍ଷାରମ୍ଭର ପ୍ରଥମ ଦିନ, ସିଏ ହେଉଛନ୍ତି ବଡ଼।
କିନ୍ତୁ ଉତ୍ତର ଭାରତରେ ଚୈତ୍ର ପ୍ରତିପଦ ଦିନକୁ ସେମାନେ ବର୍ଷ ଆରମ୍ଭର ପ୍ରଥମ ଦିନ ଭାବରେ ଗ୍ରହଣ କରନ୍ତି। ବିଷୁବରେଖା କ'ଣ ହୁଏ ନା, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରି ରଖିଛି। ଗୋଟିଏ ହେଲା ଉତ୍ତର ଗୋଲାର୍ଦ୍ଧ, ଅନ୍ୟଟି ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଭାରତରେ ସୂର୍ଯ୍ୟ କିରଣ ପ୍ରଖର ହୁଏ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ କ୍ରମଶଃ ବିଷୁବରେଖା ଆଡ଼କୁ ଗତି କରୁଥିବାରୁ ଏ ସମୟରେ ଦିନ ଗୁଡ଼ିକ ଧୀରେ ଧୀରେ ବଡ଼ ହୋଇ ରାତି ଛୋଟ ହୁଏ ଏବଂ ସୂର୍ଯ୍ୟଙ୍କର ତେଜ ପ୍ରଖର ହୁଏ। କଥାରେ ଅଛି, ହିନ୍ଦୁ ସମାଜରେ 12 ମାସରେ 13 ପର୍ବ। ତେବେ ପ୍ରତ୍ୟେକ ପର୍ବ ଦୃଢ଼ ସମାଜ ଗଠନ ଏବଂ ଶରୀର ବିଜ୍ଞାନ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ମହାବିଷୁବ ସଂକ୍ରାନ୍ତି ଠାରୁ ବର୍ଷ ଆରମ୍ଭ ହେଉଥିବାରୁ ଏଇ ଦିନ କ'ଣ କରନ୍ତି? ଆସନ୍ତାକାଲି ମହାବିଷୁବ ବଡ଼ ସଂକ୍ରାନ୍ତି। ଓଡ଼ିଆ ପରିବାରରେ ଦେବଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭୋଗ, ପୂଜା, ହୋମ ଏସବୁ କରାଯାଇଥାଏ। କେବଳ ବିଷୁବ ସଂକ୍ରାନ୍ତି ନୁହେଁ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଏହି ଗତି ପରିବର୍ତ୍ତନକୁ ସ୍ମରଣ କରି ଦେବଦେବୀଙ୍କ ନିକଟରେ ପରିବାର ଏବଂ ସମାଜର ମଙ୍ଗଳ ପାଇଁ ଗୃହୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ସୂର୍ଯ୍ୟ ଯେହେତୁ ଆଲୋକର ଉତ୍ସ ଏବଂ ସମଗ୍ର ସୃଷ୍ଟିରେ ପଶୁ, ପକ୍ଷୀ, ବୃକ୍ଷ, ଲତା ଏ ସମସ୍ତଙ୍କ ଠାରେ ଶକ୍ତି ଓ ଜୀବନ ସଞ୍ଚାର ପାଇଁ ଆଲୋକ ଅବଦାନ ତାଙ୍କରି ହିଁ ସବୁଠାରୁ ବେଶୀ। ମହାପ୍ରଭୁ ଯାହା ହଉ, ଆଜି ଭୋଗରାଗ ଖାଇ ମହାପ୍ରଭୁ ଟିକେ ବସିଗଲେ। ମହାପ୍ରଭୁ ଆଉ ପୁଣି କେତେବେଳକୁ ଆଉ ଟିକେ ଖାଇବେ, ଭୋକ ହେଉଛି? ନାଇଁ, ଏଣିକି ଯିଏ ଯାହା ଭକ୍ତ ଦେଲେ ଗ୍ରହଣ କରିବେ, କିଛି ଅସୁବିଧା ନାହିଁ। ମହାପ୍ରଭୁ କହିଲେ ଖରା ଦିନ ଟିକେ ଶୀଘ୍ର ଶୀଘ୍ର ଖାଇଦେବା, ଖାଲି ପେଟରେ 10ଟା 11ଟା ପର୍ଯ୍ୟନ୍ତ ରହିବା ଉଚିତ ନୁହେଁ। ସେଥିପାଇଁ ମହାପ୍ରଭୁ ଶୀଘ୍ର ଭୋଜନ ବ୍ୟବସ୍ଥା କହିଲେ ନାହିଁ, ଜଳପାନ କରିଦେବି। ତେଣୁ ଏତଦ୍ ବ୍ୟତୀତ ପ୍ରତ୍ୟେକ ଗ୍ରହ ଏବଂ ରାଶି ସହିତ ସୂର୍ଯ୍ୟଙ୍କର ପ୍ରଭାବ ଏବଂ ସମ୍ପର୍କ ନିବିଡ଼ ଥିବାରୁ ହିନ୍ଦୁ ଧର୍ମରେ ସୂର୍ଯ୍ୟ ପୂଜା କାହିଁ କେଉଁ ଅନାଦି କାଳରୁ ପ୍ରଚଳିତ ଅଛି। ଆହୁରି ମଧ୍ୟ ହିନ୍ଦୁମାନଙ୍କର ପଞ୍ଚଦେବା ଉପାସନା, ପଞ୍ଚଦେବ ଯେଉଁ ଉପାସନା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର କଥା ଆସିଛି, ଏଥିରେ ସୂର୍ଯ୍ୟ ପୂଜାର ବିଧି ମଧ୍ୟ ରହିଛି। ତେଣୁ ମାର୍ଚ୍ଚ ମାସ 23 ତାରିଖ ଏବଂ ସେପ୍ଟେମ୍ବର ମାସ 21 ତାରିଖ ଦିନ ସୂର୍ଯ୍ୟ ବିଷୁବ ରେଖାରେ ରହୁଥିବାରୁ ସେଦିନ ଦିନ ରାତି ସମାନ ହୁଏ। ଆଉ ମାର୍ଚ୍ଚ 23 ତାରିଖରୁ ସୂର୍ଯ୍ୟ କର୍କଟ କ୍ରାନ୍ତି ଯାଉଥିବାରୁ ସେଇଦିନଠାରୁ ଭାରତବର୍ଷରେ ସୂର୍ଯ୍ୟଙ୍କ ତାପ ମଧ୍ୟ ପ୍ରଖର ହୁଏ। ପଣା ସଂକ୍ରାନ୍ତି ସମୟକୁ ସୂର୍ଯ୍ୟଙ୍କର କିରଣ ବୃଦ୍ଧି ପାଇଥାଏ। ତେଣୁ ଏହି ସମୟରେ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଏ। ଗାଁ ଗହଳିରେ ଆମର ମା ମାନେ ସେତେବେଳେ କହୁଥିଲେ, ଆରେ ପିଲେ ଦୌଡ଼ା ଖାଇବା ଆସ, ଦୌଡ଼ା ଖାଇବ, ଦୁଇଥର ଖାଇବ। ଇଏ ଦୌଡ଼ା ଶବ୍ଦ ଗାଁରେ ଥାଏ, ଆମର ଏବେ କମନ୍ ହେଇଗଲାଣି, କାରଣ ଆମେ ରାତି 10ଟା 12ଟାରେ ଖାଇବା। ସେ ମା ମାନେ ସେତେବେଳେ ରାତି 10ଟା 12ଟା ଦିଅନ୍ତି, ସେ କହନ୍ତିନି ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ, କାହିଁକି ନା 8ଟା ବେଳକୁ ସେ ଦୌଡ଼ା ଖାଇକି ଯାହାକୁ ଭୋକ ହେଲା ସେ 8ଟା ବେଳକୁ ଖାଇଲା, ନହେଲେ ଖାଇଦେଇକି ଭୋକ ବି ଭଲ ହେଉଥିଲା ଗାଁ ଗହଳିରେ ଡେଇ। ଏ ଟ୍ୟୁବୱେଲ୍ ପାଣି ପିଇ ଦେଇକି, କେତେ କୂଅ ପାଣି ଟ୍ୟୁବୱେଲ୍ ପାଣି ପିଇ ଦେଇକି ଡିଆଁ ମାରୁଥିଲେ, ରୋଗ କ'ଣ ଜାଣୁନଥିଲେ। ଆମେ କାହାକୁ ଦେଖିବୁ କିଏ ଚଷମା ପିନ୍ଧୁଥିଲେ, ତାଙ୍କର କ'ଣ ହେଇଛି କିଲୋ ଉପମା, ନା ନାଇଁ ତାଙ୍କର ସେଇଟା 40 ହେଇଯାଇଛି, ତ ଚାଳିଶା ଧରି ଚାଳିଶା ହେଲେ ଚଷମା ପିନ୍ଧିବା ଗାଁ ଗହଳିରେ ଆମେ ଦେଖୁଥିଲୁ ଆମ ପିଲାବେଳେ। ଆଉ ଏଇଲେ 4 ବର୍ଷରୁ କ'ଣ, ଏଇଲେ 4 ବର୍ଷରୁ ଚଷମା ହେଇଗଲାଣି। ତେଣୁ ମହାପ୍ରଭୁ ଆମକୁ ଯାହା ଶିଖଉଛନ୍ତି ଆମେ ଶିଖୁନେ, ଖାଲି ତାଙ୍କ ମୁହଁକୁ ଦେଖୁଛେ, ମୁଣ୍ଡିଆ ମାରୁଛେ, ହଉ। ତେଣୁ ଏଇ ଯେଉଁ ସମୟରେ ହଜମ ଶକ୍ତି ବୃଦ୍ଧି ପାଇଥାଏ, ଗରିଷ୍ଠ ଖାଦ୍ୟ ସହଜରେ ହଜମ ହେଇଥିବାରୁ ଏ ସଂକ୍ରାନ୍ତିରେ ଛତୁ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ପାଇଁ ଆୟୋଜନ ହେଇଥାଏ ଏବଂ ଅତ୍ୟଧିକ ତାପଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ ପଣା ପାନ କରିବାର ବ୍ୟବସ୍ଥା ମଧ୍ୟ ଖଞ୍ଜି ଦେଇଛନ୍ତି। ତେଣୁ ଏ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରତ୍ୟେକ ଦେବଦେବୀ ମନ୍ଦିରରେ ଛତୁ ଓ ପଣା ଭୋଗର ବିଧି ପ୍ରଚଳିତ ହୁଏ। ତେଣୁ ତା ନାମ କରାଗଲା କ'ଣ ନା ପଣା ସଂକ୍ରାନ୍ତି। ଏଇ ପଣା ସଂକ୍ରାନ୍ତିରେ ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ବ୍ରାହ୍ମଣମାନଙ୍କୁ ପଣା ଦିଆଯାଏ। ତେଣୁ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି। ଏହାଛଡ଼ା ଦେହକୁ ସୂର୍ଯ୍ୟତାପରୁ ରକ୍ଷା କରିବା ପାଇଁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ସୂର୍ଯ୍ୟ କିରଣ ପ୍ରଖର ହେବାରୁ ଏ ସମୟରେ ନଦୀ, ପୁଷ୍କରିଣୀ ଧୀରେ ଧୀରେ ଶୁଖିଯାଆନ୍ତି, ତେଣୁ ଜଳର ଅଭାବ ଦେଖାଯାଏ। ଏ ସମୟରେ ଜଳଦାନକୁ ଅତି ପୁଣ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରାଯାଏ। ଏହି ପଣା ସଂକ୍ରାନ୍ତି ଠାରୁ ରାସ୍ତା କଡ଼ରେ ପଥିକମାନଙ୍କର ତୃଷା ନିବାରଣ ପାଇଁ ଜଳଛତ୍ର ପ୍ରଦାନ କରାଯାଏ, ଯାହା କାଲିଠାରୁ ସବୁ ଆରମ୍ଭ କରାହେବ। ଏହା ସହିତ ବୃକ୍ଷ ମୂଳରେ ଜଳଦାନର ପ୍ରଥା ମଧ୍ୟ ଆମ ସମାଜରେ ପ୍ରଚଳିତ। ସେଥିପାଇଁ ହିନ୍ଦୁ ପରିବାରରେ ଚଉରା ମୂଳରେ ପୂଜା ପାଉଥିବା ମା ତୁଳସୀଙ୍କ ଉପରେ ଛାମୁଣ୍ଡିଆଟିଏ କରି ଘଡ଼ିରେ ଜଳ ରଖି ତାର ନିମ୍ନ ଅଂଶରେ ଗୋଟିଏ ସରୁ ଛିଦ୍ର କରି ସୂକ୍ଷ୍ମ ଧାରରେ ଜଳ ପ୍ରଦାନ କରାଯାଇଥାଏ। ତେଣୁ ସଂକ୍ରାନ୍ତି ଠାରୁ ବୃକ୍ଷ ଜଗତ ଏବଂ ଜୀବ ଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ନାମ ମଧ୍ୟ ଜଳ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ସଂକ୍ରାନ୍ତି ଠାରୁ ବ୍ରାହ୍ମଣ ଏବଂ ଯାଚକମାନଙ୍କୁ ସୂର୍ଯ୍ୟ ତାପରୁ ରକ୍ଷା କରିବା ପାଇଁ ସେମାନଙ୍କୁ ଛତ୍ର, ବ୍ୟଜନ, ବ୍ୟଜନ ମାନେ କ'ଣ ନା ବିଞ୍ଚଣା, ବ୍ୟଜନ ଏବଂ ପାଦୁକା, କଠଉ ବା ଚପଲ ଦାନ କରାଯାଏ। ପଣା ସଂକ୍ରାନ୍ତି ଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ। ଉଦୟ ଅଗ୍ନି ଏବଂ ବାୟୁଙ୍କ ପ୍ରକୋପ ରକ୍ଷା କରିବା ପାଇଁ ଏହି ସମୟରେ ହନୁମାନଙ୍କୁ ପୂଜା କରାଯାଏ, ଯାହା ପ୍ରଥମ ଜନ୍ମ ନେଇଥିବାରୁ ହନୁମାନ ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ସେଦିନ ପାଳନ କରାଯାଏ। ତେଣୁ ହନୁମାନ ଏକାଧାରରେ ଥିଲେ ଭକ୍ତ ଏବଂ ବୀର, ଯିଏ ଜନ୍ମ ସମୟରେ ଖାଦ୍ୟ ପାଇଁ ସୂର୍ଯ୍ୟଙ୍କର ରଥକୁ ଅଟକେଇ ଦେଇଥିଲେ ଏବଂ ସେ ପବନଙ୍କର ପୁତ୍ର ହେଇଥିବାରୁ ଉଭୟ ଅଗ୍ନି ଏବଂ ବାୟୁଙ୍କ ପ୍ରକୋପରୁ ଉଦ୍ଧାର ପାଇବା ପାଇଁ ପଣ୍ଡିତମାନେ ଏହି ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ପାଳନର ବ୍ୟବସ୍ଥା କରିଛନ୍ତି। ଆହୁରି ଗୋଟିଏ କଥା ଆପଣ ଦେଖିବେ, ହନୁମାନ ଜୟନ୍ତୀରେ ମହାବିଷୁବ ସଂକ୍ରାନ୍ତିରେ ଝାମୁ ଯାତ୍ରା ଉଦଯାପନ କରାଯାଏ। ମା ଜଣେ ଭକ୍ତି ନିବେଦନ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଦାସକୁ ନିରାଶ କରିଏ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କି ଏ ଭବେ ପଡ଼ି ବୁଡ଼ି ମରିବ। ସନ୍ତ ଅଚ୍ୟୁତ ଦାସ ସୁନ୍ଦର ଭାବରେ କହିଥିଲେ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନକୁ ଦିବାର, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ। ପତିତ ପାବନ ନାମ ଏ ଯହୁଁ ଜାଣିଲି ତୋର, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର, ଦିନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ତେବେ ଏଇଠି ଯେଉଁ ଝାମୁ ଜାତ ବା ଝାମୁ ବ୍ରତ ପାଳନ କରନ୍ତି, ସେମାନେ ମହାବିଷୁବ ସଂକ୍ରାନ୍ତିର ମାସକ ପୂର୍ବରୁ ଏ ବ୍ରତ ଆରମ୍ଭ କରିଥାନ୍ତି। ଯେଉଁମାନେ ବ୍ରତ ପାଳନ କରନ୍ତି ସେମାନଙ୍କୁ ପାଟୁଆ ବୋଲି କୁହାଯାଏ। ଅଞ୍ଚଳରେ, ଅଞ୍ଚଳ ବା ବିଶେଷରେ ଇଏ ବ୍ରତରେ ଶିବ ଏବଂ ପାର୍ବତୀ ବା ମା ମଙ୍ଗଳାଙ୍କୁ ପୂଜା କରାଯାଏ। ଯେଉଁମାନେ ପାର୍ବତୀଙ୍କର ପୂଜା କରନ୍ତି ସେମାନେ ଦେବୀଙ୍କ ଠାରୁ ଆଦେଶ ନେଇ ବିଭିନ୍ନ ସ୍ଥାନରେ ଭ୍ରମଣ କରି ଦେବୀ ମାଙ୍କର ମହିମା ପ୍ରଚାର କରନ୍ତି ଏବଂ ମାସକ ପରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ସେଇ ଦେବୀଙ୍କ ନିକଟକୁ ଫେରିଆସି ବ୍ରତ ଉଦଯାପନ କରନ୍ତି। ବ୍ରତ ଉଦଯାପନ ଦିନ ଯେଉଁମାନେ ବ୍ରତ ପାଳନ କରିଥାନ୍ତି ସେମାନେ କଣ୍ଟା ବା ଜଳନ୍ତା ଅଗ୍ନିରେ ମଧ୍ୟ ଚାଲିଥାନ୍ତି। କେତେକ ନିଜର ଶାରୀରିକ ସୁସ୍ଥତା ପାଇଁ ମାନସିକ ରଖିକି ବ୍ରତ ମଧ୍ୟ ପାଳନ କରନ୍ତି। ତେଣୁ ଓଡ଼ିଶାରେ ଅନେକ ଅଞ୍ଚଳରେ ଉଦଯାପନ ବ୍ରତ ଉପଲକ୍ଷେ ଆପଣ ଦେଖିବେ ଯାତ୍ରା ହୋଇଥାଏ, ଯାହାକୁ ଝାମୁ ଯାତ୍ରା ବା ପାଟୁଆ ଯାତ୍ରା ବୋଲି କୁହାଯାଏ। ଯେଉଁମାନେ ବ୍ରତ ପାଳନ କରି ଶିବଙ୍କ ପୂଜା କରି ଶିବଙ୍କ ମହିମା ଗାନ କରନ୍ତି ସେମାନଙ୍କୁ ଦଣ୍ଡ ପାଟୁଆ ବୋଲି କୁହାଯାଏ। ଦଣ୍ଡ ପାଟୁଆ ମାନେ ମଧ୍ୟ ସେମାନଙ୍କ ବ୍ରତକୁ ଏଇ ପଣା ସଂକ୍ରାନ୍ତି ଦିନ ଉଦଯାପନ କରିଥାନ୍ତି। ଆଉ ସେମାନେ ଏହି ବ୍ରତ ପାଳନ କରି ସମାଜକୁ କଠୋର ତାପ ସହ୍ୟ କରିବାର ଶକ୍ତି ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥାନ୍ତି। ଯେତେ କଷ୍ଟ ଆସୁ ପଛେ ସହିବା ପାଇଁ ସଜାଗ ହୁଅ। ଆମ ଓଡ଼ିଶାର ବ୍ରହ୍ମପୁର ପାଟୁଆ ଯାତ୍ରା ବା ପାଟ ଯାତ୍ରା ଏ ଯାତ୍ରା ପାଇଁ ବା ଝାମୁ ଯାତ୍ରା ପାଇଁ ଏକ ସ୍ୱତନ୍ତ୍ର ପ୍ରସିଦ୍ଧ ସ୍ଥାନ। ଓଡ଼ିଶାର ଅପେକ୍ଷା ଉତ୍ତର ଭାରତରେ ମଧ୍ୟ ମହାବିଷୁବ ସଂକ୍ରାନ୍ତି ଭିନ୍ନ ଭାବରେ ପାଳନ କରାଯାଏ। ଆପଣ ଦେଖିବେ ଉତ୍ତର ଭାରତରେ ଏହି ସଂକ୍ରାନ୍ତି ଦିନକୁ ସେମାନେ ଯେଉଁ ବ୍ରତ ପାଳନ କରନ୍ତି ମହାବିଷୁବ ସଂକ୍ରାନ୍ତି ଠାରୁ କ୍ରମାନ୍ୱୟରେ ଧାନ୍ୟ, ଲବଣ, ଭୋଗ ଏ ସଂକ୍ରାନ୍ତିକୁ ବିଭିନ୍ନ ପ୍ରକାର ନାମରେ ପ୍ରତି ସଂକ୍ରାନ୍ତିକୁ ପାଳନ କରନ୍ତି। ଆମେ ଯେମିତି ମେଷ, ବୃଷ, କର୍କ, ମିଥୁନ, କର୍କ ଏକୁ ପାଳନ କରେ, ସେମାନେ କ'ଣ କରନ୍ତି ନାମ ମଧ୍ୟ ସେମାନଙ୍କର ଧାନ୍ୟ ସଂକ୍ରାନ୍ତି, ଲବଣ ସଂକ୍ରାନ୍ତି, ଭୋଗ। ମିରରରେ ମହାପ୍ରଭୁ, ଓଏ ମହାପ୍ରଭୁ ବଡ଼ ଦେଉଳରେ, ହେ ବାବା ନେଇନି, ମିରରରେ ନେଇକି ଯାଅନି, ଯାଅନି, ରଖ ଆମେ ଦର୍ଶନ। ଏ ମିରରରେ ନେଇକି ପଳେଇଲିଣି, ନାଇଁ ଯିବେନି, ସେ ଥୁଆ ହେଇଛି କେତେ ସୁନ୍ଦର ଭାବରେ। ଅର୍ଥ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। ଦର୍ପଣରେ ଦେଖନ୍ତୁ, ପ୍ରତିବିମ୍ବ ଯାହା ପ୍ରତିଫଳିତ ହେବ ତାହା ସ୍ପଷ୍ଟ ଭାବରେ, ଦର୍ପଣ ଆଗରେ ଯଦି ମଇଳା ରହିଯିବ ଆମେ ଦେଖିପାରିବାନି। ସେମିତି ଆମ ମନକୁ ଯଦି ଏଇଭଳି ସ୍ୱଚ୍ଛ କରିବା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ଦର୍ପଣରେ ଆବଦ୍ଧ ଥିଲେ ବଡ଼ ଦେଉଳ। ତେଣୁ ଓଡ଼ିଶାରେ ଆପଣ ଦେଖିବେ, ଏତ ମହାବିଷୁବ ସଂକ୍ରାନ୍ତି ଯେତେବେଳେ ପାଳନ କରାଯାଏ, ଉତ୍ତର ଭାରତରେ ପ୍ରତି ସଂକ୍ରାନ୍ତିକୁ ଯେମିତି ଧାନ୍ୟ ସଂକ୍ରାନ୍ତି, ଲବଣ ସଂକ୍ରାନ୍ତି, ଭୋଗ ସଂକ୍ରାନ୍ତି, ରୂପ ସଂକ୍ରାନ୍ତି, ତେଜ ସଂକ୍ରାନ୍ତି, ସୌଭାଗ୍ୟ ସଂକ୍ରାନ୍ତି, ତାମ୍ବୁଳ ସଂକ୍ରାନ୍ତି, ମନୋରଥ ସଂକ୍ରାନ୍ତି, ଅଶୋକ ସଂକ୍ରାନ୍ତି, ଆୟୁ ସଂକ୍ରାନ୍ତି ଏବଂ ଧନ ସଂକ୍ରାନ୍ତି ମାନେ ବ୍ରତ ସେମାନେ ଆରମ୍ଭ କରିଥାନ୍ତି ବା ପାଳନ କରିଥାନ୍ତି। ତେଣୁ ଏ ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ମହାବିଷୁବ ସଂକ୍ରାନ୍ତି ଠାରୁ ନିଜର ମନୋମତ ବ୍ରତ ଆରମ୍ଭ କରି ପୁଣି ବର୍ଷକ ପରେ ମହାବିଷୁବ ସଂକ୍ରାନ୍ତି ଦିନ ଏହି ବ୍ରତକୁ ଉଦଯାପନ କରନ୍ତି। ଏବଂ ବିଭିନ୍ନ ସଂକ୍ରାନ୍ତିର ଫଳ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ସଂକ୍ରାନ୍ତି ବ୍ରତ ସମ୍ପର୍କରେ ଆପଣ ଯଦି ଦେଖିବେ, ସଂସ୍କୃତ ଶ୍ରୀବ୍ରତ ରାଜ ପୁସ୍ତକକୁ ଟିକେ ଦୃଷ୍ଟିପାତ କରିବେ, ସେଥିରେ ଲେଖା ହେଇଛି, ଅଥାନ୍ୟଦପି ବକ୍ଷ୍ୟାମି ସଂକ୍ରାନ୍ତି ଉଦ୍ୟାପନଂ ମୁନେ ବିଷୁବେ ଚାୟନେ ଚୈବ ସଂକ୍ରାନ୍ତି ବ୍ରତମାଚରେତ୍। ମହାବିଷୁବ ସଂକ୍ରାନ୍ତି ଦିନ ଯେଉଁମାନେ ଧାନ୍ୟ ସଂକ୍ରାନ୍ତି ବ୍ରତ କରନ୍ତି, ସେମାନେ 8ଟି ପଦ୍ମପତ୍ର ଉପରେ ସୂର୍ଯ୍ୟଙ୍କର 8ଟି ନାମ ଲେଖିକି ପୂଜା କରନ୍ତି। ପଦ୍ମପତ୍ର ଗୁଡ଼ିକ ବିଭିନ୍ନ ଦିଗ ଓ କୋଣରେ ରଖାଯାଏ ଏବଂ ପୂର୍ବରେ ଥିବା ପଦ୍ମପତ୍ରରେ ଭାସ୍କର, ପଶ୍ଚିମରେ ଆଦିତ୍ୟ, ଉତ୍ତରରେ ମାର୍ତ୍ତଣ୍ଡ, ଦକ୍ଷିଣରେ ବିବସ୍ୱାନ, ଈଶାନ କୋଣରେ ଥିବା ପଦ୍ମପତ୍ର ଉପରେ ଭାନୁ, ଅଗ୍ନି କୋଣରେ ରବି, ନୈଋତ୍ୟରେ ଉଷା ଏବଂ ବାୟବ୍ୟ କୋଣରେ ଥିବା ପଦ୍ମପତ୍ର ଉପରେ ତପନ। ଏମିତି ସୂର୍ଯ୍ୟଙ୍କର 8ଟି ନାମ। କେତେ ସୁନ୍ଦର ପୁଷ୍ପ, ହଳଦିଆ ପୁଷ୍ପ, ବଡ଼ ଦେଉଳ, ହଳଦିଆ ପୁଷ୍ପ, ଉଦ୍ୟାନ ପୁଷ୍ପ, ଲାଲ ପତ୍ର, ବଡ଼ ସୁନ୍ଦର ବୃକ୍ଷରାଜି। ତେଣୁ 8ଟି ନାମ ଲେଖାଯାଇ ତା ମଝିରେ ବିଶ୍ୱାତ୍ମା ସୂର୍ଯ୍ୟଙ୍କର ଧ୍ୟାନ କରାଯାଏ। ଯେଉଁ ଧାନ୍ୟ ମାନେ ପ୍ରସ୍ତ ତିଆରି କରାଯାଇଥାଏ, ତା ଶେଷରେ ବ୍ରାହ୍ମଣକୁ ଦାନ କରାଯାଏ। ଏବଂ ବ୍ରତଧାରୀ ଏଇଭଳି ପ୍ରତି ସଂକ୍ରାନ୍ତି ଦିନ ବ୍ରତ ପାଳନ କଲେ କ'ଣ ହୁଏ ନା, ସହସ୍ର ତପସ୍ୟାର ଫଳ ଏବଂ ଜନ୍ମ ଜନ୍ମ ଧରି 7000 ବର୍ଷ ପର୍ଯ୍ୟନ୍ତ ଧନ ଧାନ୍ୟ ଲାଭ କରି ନିରୋଗ, ରୂପବାନ ଏବଂ ଗୁଣବାନ ହେଇ ସେମାନେ ବାସ କରିଥାନ୍ତି ବା ରହିଥାନ୍ତି, ଯାହା ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଆମକୁ ମିଳନ୍ତି। ତେଣୁ ବ୍ରତ ଶୁଦ୍ଧପୁତ ଭାବରେ ପାଳନ କରିବା ଉଚିତ। ଆମେ କ'ଣ କରିବା? ଏତେ ସବୁ ସପନକୁ ଆମ ପାଖରେ ରାତି ନାହିଁ। ଆମେ କ'ଣ କରିବା? ଆମେ କିଛି କରିବାନି। ଆମ ପାଇଁ ଗୋଟେ ସବୁଠୁ ଭଲ ପାଠ ଅଛି। ସେ ଭଲ ପାଠଟି କ'ଣ କହିଲେ? ସକାଳୁ ଉଠିବା ସୂର୍ଯ୍ୟ ଉଦୟ ପୂର୍ବରୁ, ଆଜିଠାରୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି, କୌଣସି ପ୍ରକାର, ଯଦିଓ ଆଜିଶନିବାର, କୌଣସି ପ୍ରକାର ଆମିଷ ଦ୍ରବ୍ୟ ଘରେ ପ୍ରବେଶ ନ କରେଇ ଘରେ ପରିଷ୍କାର ପରିଚ୍ଛନ୍ନ କରି ପ୍ରାତଃ ସମୟରେ ଆମେ ଶଯ୍ୟା ତ୍ୟାଗ କରି ସମସ୍ତେ ପ୍ରଥମେ ମହାପ୍ରଭୁଙ୍କ ଆଗ ମୁଣ୍ଡିଆଟିଏ ମାରିବା। ମୁଣ୍ଡିଆଟିଏ ମାରି ସାରିବା ପରେ ଭୋଗ ରାଗ ଯାହା ଯେମିତି ନେଇକି ଆମେ ପହଞ୍ଚିବା ପାଖ ମନ୍ଦିରରେ। ଯଦି ନିକଟସ୍ଥ ଶିବ ମନ୍ଦିର ଯାଇ ନ ପାରୁଛେ ବା ମନ୍ଦିରକୁ ଯାଇପାରୁନେ, ସମୟ ନାହିଁ, ଠାକୁର ଘରେ ଆମେ ନିଶ୍ଚିତ ଭାବରେ ଆଗ ମୁଣ୍ଡିଆଟିଏ ମାରିଦେବା। କାରଣ ଆଜି ଯେହେତୁ ଆମର ଉତ୍କଳରେ ନବବର୍ଷ ଏବଂ ଆମେ ମୁଣ୍ଡିଆଟିଏ ମାରି ସାରିକି ନିଜ ନିଜର ଅଭୀଷ୍ଟ କାମନା ନିମନ୍ତେ ଯାହା କିଛି ମହାପ୍ରଭୁଙ୍କୁ ଭୋଗରାଗ ଅର୍ପଣ ନୈବେଦ୍ୟ କରି ଆମେ ଯିବା। ଯଦି ପାରିବା ଆମେ ଦାନ ପୁଣ୍ୟ ଯାହା କିଛି କରିପାରିବା। ବାକି ଗାଁ ଗହଳିରେ ଯାତ୍ରା ଯେଉଁମାନେ ଦେଖିବା କଥା ବଡ଼ ଖୁସି ଆନନ୍ଦ ଉପଲବ୍ଧି କରିବେ। ଯିଏ ଯାଇପାରିବା ଖରାରେ ଠିଆ ହେଇ ଝାମୁଯାତ ଦେଖିବା, ସିଏ ବି ଆନନ୍ଦ ଉତ୍ସବର କଥା। କିନ୍ତୁ ଯେଉଁମାନେ କର୍ମଜୀବୀ ଲୋକ, ଯିଏ କହିବେ ଯେ ନାଇଁ ଆମ ପାଖରେ ସମୟ ନାହିଁ, ଆମେ ଅଫିସ ଯିବୁ, କିଏ ଦୋକାନ ଖୋଲିବେ, ଦୋକାନରେ ବସିଲେ ତ ଯାହା କିଛି ଦୁଇ ପଇସା ବେପାର ହେବ ନା, ଦୋକାନ ବନ୍ଦ କରି, ଆଉ କେହି କେହି ସଂକ୍ରାନ୍ତିରେ ଦୋକାନ ବନ୍ଦ କରିଥାନ୍ତି। କିନ୍ତୁ ବନ୍ଦ କେଉଁମାନେ କରିଥାନ୍ତି? ବିଶେଷ କରି ପରିବାପତ୍ର ମାର୍କେଟ ଅଧିକ ଟିକେ ବନ୍ଦ ଥାଏ। ବଡ଼ ବଡ଼ ବଜାର ମାନ ବନ୍ଦ ନଥାଏ, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀମାନେ ବନ୍ଦ ରଖିଥାନ୍ତି। କାହିଁକି? କିଛି ଆନନ୍ଦ ଉପଭୋଗ କରିବା ପାଇଁ, ସମୟ ଅତିବାହିତ କରିବା ପାଇଁ, ସ୍ଥାନ ପରିତ୍ୟାଗ କରିବା ପାଇଁ, ମନର ଉତ୍ଫୁଲ୍ଲିତ ମାନେ ପ୍ରକାଶ ପାଇବା ପାଇଁ ସେମାନେ ଯାନିଯାତ୍ରା, ମେଳା ମହୋତ୍ସବ ମାନେ ଯୋଗଦାନ ଦେଇଥାନ୍ତି। କିନ୍ତୁ ଆମେ ଆରେ ବାବା, ଶ୍ରୀ ଚକାନୟନ ଜୟ ମହାବୀର, କ'ଣ ରେ, କ'ଣ ରିକ୍ସା ଗୁଡ଼ିକ ସବୁ ଲାଇନ୍ ହେଇକି ଠିଆ ହେଇଛି, ଯାହା ହଉ ତିନି ଚକିଆ ରିକ୍ସା, ମ୍ୟାନୁଆଲ ରିକ୍ସା, ଆସ କିଏ ସେ ଯିବ ନେଇକି ଛାଡ଼ି ଦେଇ ଆସିବେ, ଆଗରେ କିଏ ଜଣେ ମା ନାହିଁ ଚାହିଁକି ରହିଛନ୍ତି ବିଚାରା। ଆପଣ ଚିନ୍ତା କରନ୍ତୁ, ଏ ଖରାରେ ମହାପ୍ରଭୁ ଆମକୁ କେତେ ଖୁସିରେ ରଖିଛନ୍ତି, ଆପଣମାନେ ଏଇ ରିକ୍ସାକୁ ଦେଖିକି ଜାଣିପାରୁଥିବେ। କିନ୍ତୁ ସେ ଯେତେବେଳେ ନେଇକି ଯିବ, କେତେ ପଇସା ନେବୁ, ସେ ଯଦି କହିବ 40 ଟଙ୍କା, 30 ଟଙ୍କା ନେବୁ ଚାଲୁନୁ, ଆମେ କ'ଣ କରିବୁ? ଦୋଷ ମୋର ଥିଲା ପିଲାବେଳେ। ନାଇଁ, ଏ ଅଧିକ ପଇସା କହୁଛି। ଆଉ ପୁଣି ସେତେବେଳେ ଥିଲା କେତେ କହିଲେ, ଷ୍ଟେସନ ଯିବାକୁ 2 ଟଙ୍କା, 1.5 ଟଙ୍କାରେ ଆମେ ଯାଇଛୁ ବାଲିସାହିରୁ, 1.5 ଟଙ୍କାରେ ବାଲିସାହିରୁ ଷ୍ଟେସନ, ତାପରେ 2 ଟଙ୍କା, ତ ଧୀରେ ଧୀରେ ବର୍ତ୍ତମାନ ଯାହା ଆଉ। କିନ୍ତୁ ଲୋକ କେତେ ପରିଶ୍ରମ କରି ଚାହିଁକି ଅପେକ୍ଷା କରି ରହିଛି। ବାଉଁଶର ବ୍ୟବହାର କରାଯାଇଛି, ଦେଖନ୍ତୁ, 3 2 5ଟା କାଠି, ଏପଟେ 5 ସେପଟେ 5, 5ଟା କାଠି। ରିକ୍ସାଟି ଧରି କେଉଁଠି ରହୁଛି, କେମିତି ଖାଉଛି, କ'ଣ କରୁଛି, ତଥାପି ସେ ନୀଳଚକ୍ରକୁ ଚାହିଁ ଖୁସିରେ ଅଛି। ତେଣୁ ଏଇ ଯେଉଁ ବର୍ଷ ଆରମ୍ଭ, ତେଣୁ ଏ ସବୁ କଥାରେ ଯଦି ଆପଣ ଦେଖିବେ, ଅୟନେ ବିଷୁବେ ଚୈବ ସ୍ନାନ କୃତ୍ୱା ଯଥାବିଧି ବ୍ରତସ୍ୟ ନିୟମಂ କୁର୍ୟାତ୍ ଧ୍ୟାତ୍ୱା ଦେବಂ ଦିବାକରಂ କରିଷ୍ୟାମି ବ୍ରତಂ ଦେବ ତ୍ୱଦ୍ଭକ୍ତ ତତ୍ପରାୟଣ ତତ୍ର ବିଘ୍ନୋ ନ ମେ ଭୂୟାତ୍ ତଦଦେବ ପ୍ରସାଦତ। ଯେଉଁମାନେ ବ୍ରତ ପାଳନ କରନ୍ତି, ମହାପ୍ରଭୁଙ୍କର ପଣା ସଂକ୍ରାନ୍ତିକୁ ପାଳନ କରନ୍ତି, ଉପବାସ କରନ୍ତି, ସେମାନେ ଆୟୁ ଯଶ ସମ୍ମାନ ବୃଦ୍ଧି ପାଇବା ସହିତ ଅନ୍ତିମ କାଳରେ ସ୍ୱର୍ଗଲୋକ ପ୍ରାପ୍ତ ହେବେ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ନାଗେନ୍ଦ୍ରା ପୃଥଶ୍ଚ ସପ୍ତାଧିଉତେ ହତିଷ୍ଠେତ୍ ଦ୍ୱିଦଶ ଗନ୍ଧର୍ବ ଗଣୈ ଅଶେଷୈ ସମ୍ପୂଜ୍ୟତେ ନାରଦ ନାକ ପୃଷ୍ଠେ। ବିଭିନ୍ନ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଏଥିରୁ ଜଣାଯାଏ ଯେ ମହାବିଷୁବ ସଂକ୍ରାନ୍ତି ଆମର ଗୋଟିଏ ବିଶିଷ୍ଟ ପର୍ବ ଏବଂ ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ ଏବଂ ଏହାକୁ ପୁଷ୍ପଳ ମଧ୍ୟ କରିଛି। ଆମର ହିନ୍ଦୁ ସମାଜରେ ପ୍ରଚଳିତ ପର୍ବପର୍ବାଣୀକୁ ଅନ୍ଧବିଶ୍ୱାସର ଦ୍ୱାହି ନ ଦେଇ ଏହାର ମୌଳିକ ତତ୍ତ୍ୱ ଉପରେ ବୈଜ୍ଞାନିକ ଗବେଷଣା କରାଗଲେ ଏହାର ସୁଫଳ ଲୋକଲୋଚନକୁ ଆସିପାରିବ ଏବଂ ଏହା ଆମର ଜୀବନକୁ ମଧ୍ୟ ଉନ୍ନତ ଏବଂ ପରିପୁଷ୍ଟ କରିପାରିବ। ଆଜ୍ଞା, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ତ ଇଚ୍ଛା ହେଉନି, କିନ୍ତୁ ବିଦାୟ ନେବାକୁ ପଡ଼ିବ, ସମୟ ସଂକେତ ଦେଲାଣି। କାରଣ ଆଗକୁ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସେଠିକି ପୁଣି ସେ ଆମେ ଭକ୍ତମାନଙ୍କ ସହିତ ଭକ୍ତି ଭାବର ଆଦାନ ପ୍ରଦାନ କରିବା। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁଲଳିତ ଭଜନ। ଏବଂ ଏ ଅଧମ ଆପଣମାନଙ୍କ ଠାରୁ କିଛି ସମୟ ପାଇଁ ବିଦାୟ ନେବା ବେଳେ ସେଇ ଗୋଟିଏ କଥା କହିବ, ହାଏ ହାଲୋରେ କିଛି ନାହିଁ, ହାଏ ହାଲୋକୁ ଛାଡ଼ନ୍ତୁ, କେବଳ ଜୟ ଜଗନ୍ନାଥ ହିଁ କୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କୁହନ୍ତୁ ନା ଏକ ସ୍ୱରରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।